ଏଇ ରାକ୍ଷୀ ଆମ ସାକ୍ଷୀ। କଟକରେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସାମାଜିକ କର୍ମୀ। କଟକର କିଛି ଡ୍ରାଇଭରମାନଙ୍କୁ ରାକ୍ଷୀ ବାନ୍ଧି ରକ୍ଷା ବନ୍ଧନ ପାଳିଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବେ ରକ୍ଷା ବନ୍ଧନ ସମସ୍ତେ ପାଳିଛନ୍ତି। ସାମାଜିକ କର୍ମୀମାନେ ସେମାନେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ରାକ୍ଷୀ ବାନ୍ଧିଛନ୍ତି, ଯେଉଁମାନେ କି ସର୍ବଦା ଲୋକଙ୍କ ହିତ କାମରେ ଲାଗିଥାନ୍ତି ଏବଂ ଆଜି ରାକ୍ଷୀ ବାନ୍ଧି ସେମାନେ ମଧ୍ୟ ନିଜର ସୁରକ୍ଷା ତାଙ୍କଠାରୁ ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମର କଟକର ଚିଫ୍ ରିପୋର୍ଟର ଦେବୀ ପ୍ରସାଦ ମହାନ୍ତି।
ରକ୍ଷା ବନ୍ଧନର ଏକ ଅନନ୍ୟ ପରମ୍ପରା ଆମେ ଦେଖୁଛୁ କଟକ ସହରରେ। SCB medical ସହିତ ଆଉ ଆଖପାଖରେ ଥିବା ବିଭିନ୍ନ ସରକାରୀ ଡାକ୍ତରଖାନାରେ ଯେଉଁମାନେ ଆମ୍ବୁଲାନ୍ସ ଡ୍ରାଇଭର ବା ଆମ୍ବୁଲାନ୍ସ କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି, ସେମାନଙ୍କୁ କିଭଳି ଆଜି ଗୋଟିଏ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ଭଉଣୀମାନେ ଆସି ରାକ୍ଷୀ ବାନ୍ଧୁଛନ୍ତି। ଅତଏବ ଏତିକି ହିଁ କୁହାଯାଇପାରେ ଯେ କେବେ ହୁଏତ ସେମାନଙ୍କ ମନ ଭିତରେ ଏ ପ୍ରକାର ଧାରଣା ବି ନ ଆସିପାରେ ଯେ ଆମ ହାତରେ ରାକ୍ଷୀ ବାନ୍ଧିବାକୁ କେହି ନାହାନ୍ତି କି ଆଉ କ'ଣ ବି ମନରେ ରହିଲା। ଛୋଟ ଝିଅଟିଏ ଅଛି, ଆଜି ଏମିତି ଗୋଟେ ରକ୍ଷା ବନ୍ଧନ କାର୍ଯ୍ୟକ୍ରମ କରେଇଲେ, ଯେଉଁ ଡ୍ରାଇଭର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, କ'ଣ କାରଣ?
ଜୟ ଜଗନ୍ନାଥ। ଆଜି ଆମର ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଆଜି ରକ୍ଷା ବନ୍ଧନ ପାଳନ ହେଉଛି। ଏଇଠି କାହିଁକିନା ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କର ବି ଭଉଣୀମାନେ ଅଛନ୍ତି ଘରେ, ତ ସେମାନେ ତାଙ୍କ ଡ୍ୟୁଟି ଯୋଗୁଁ ସେମାନେ ତାଙ୍କ ଘରକୁ ଯାଇପାରୁନାହାନ୍ତି, ଭଉଣୀ ହାତରୁ ରାକ୍ଷୀ ବାନ୍ଧି ପାରୁନାହାନ୍ତି। ତ ସେମାନେ ତାଙ୍କର ଭଉଣୀକୁ ଯେମିତି ମାନେ ରାକ୍ଷୀ ବାନ୍ଧି ପାରୁନାହାନ୍ତି, ତ ସେଇଟା ମିସ୍ ନ କରନ୍ତୁ, ତାଙ୍କୁ ସେଇଟା ଆମେ ମାନେ ତାଙ୍କର କମିଟା ଭଉଣୀର ନାହାନ୍ତି ପାଖରେ ବୋଲି ସେଇଟା ମେହସୁସ କରିବାକୁ ଦଉନୁ।
ଘରେ ଆଜି ରାକ୍ଷୀ ବାନ୍ଧିଛନ୍ତି ଭାଇଙ୍କୁ?
ନାଇଁ, ମୋର ତ ଭାଇ ନାହାନ୍ତି, ମୁଁ ଏଇମାନଙ୍କୁ ବାନ୍ଧିକି ବହୁତ ଖୁସି ଅଛି।
ଆଜ୍ଞା, ଘର ଭଳି ଅନୁଭବ ହେଉଛି। ଏଠି ଆମ ଭଉଣୀମାନେ ଅଛନ୍ତି, ସାନ ଭଉଣୀମାନେ। ଖୁସି ଲାଗିଲା ଏ କାର୍ଯ୍ୟକ୍ରମ ଉପଲକ୍ଷେ। ଆମ ମନ ହାର୍ଦ୍ଦିକ ଅଭିନନ୍ଦନ ଆମେ ଦେଲୁ ଆମ ଭଉଣୀମାନଙ୍କୁ।
ଭଉଣୀମାନଙ୍କୁ କିଛି ପୁଣି ଖୁସିରେ ଦେଲେ ନା ନାହିଁ?
ହଁ, ଖୁସିରେ ବି ଦେଇଛୁ। ଆମର ଯେତିକି କର୍ତ୍ତବ୍ୟ ଆମେ କରିଛୁ।
ଜୟ ଜଗନ୍ନାଥ ସେବା ସଂସ୍ଥା ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ପ୍ରତ୍ୟେକ ବର୍ଷ ଏମାନେ କିଛି ନା କିଛି ନୂଆ କରନ୍ତି ଏବଂ ଗତ ବର୍ଷ ଆମେ ଦେଖିଥିଲୁ ସଫେଇ କର୍ମଚାରୀମାନଙ୍କ ହାତରେ ଏମାନେ ରାକ୍ଷୀ ବାନ୍ଧିଥିଲେ। କେବଳ ରାକ୍ଷୀ ବାନ୍ଧିବାର ନାହିଁ, ଯେମିତି ବଡ଼ ଭାଇ କି ଗୋଟେ ଉପଯୁକ୍ତ ସମ୍ମାନ ଦେବା ସହିତ ହାତରେ ରାକ୍ଷୀଟିଏ ବାନ୍ଧିଦେବା, ଏଇ ଯେଉଁ ରାକ୍ଷୀ ବାନ୍ଧିବାର ଗୋଟିଏ ପରମ୍ପରାଟିଏ ଆରମ୍ଭ ହେଇଛି ଆପଣମାନଙ୍କ ଜରିଆରେ କି ଆମେ ସେଇମାନଙ୍କୁ ରାକ୍ଷୀ ବାନ୍ଧିବୁ ଯେଉଁମାନେ ଘରଠାରୁ ଦୂରେଇକି ରହୁଛନ୍ତି ନା ନାଇଁ, ଆଉ କ'ଣ ମନରେ ଆସିଛି?
ନିଶ୍ଚିତ ଭାଇ, ଯେହେତୁ ଆମେ କଟକ ବାସିନ୍ଦା, ଆମେ ସମସ୍ତେ ଦେଖୁଛେ କି କଟକ ଏସ୍ସିବିରେ ଏମିତି ବହୁତ କର୍ମଚାରୀ ଅଛନ୍ତି, ଖାସ କରି ଆମ୍ବୁଲାନ୍ସ ଭାଇମାନେ। ଆପଣ ଯଦି ଦିନରୁ 24 ଘଣ୍ଟା ଦେଖିବେ, ଏମାନେ କାର୍ଯ୍ୟରତ ଥାଆନ୍ତି। ଏମାନେ ତାଙ୍କର ସଦାର କେତେବେଳେ ଦରକାର ପଡ଼ିପାରେ, ସେମାନେ ସେଥିପାଇଁ ଘରକୁ ଯାଆନ୍ତିନି। ଏତେ ବଡ଼ ପର୍ବରୁ କେଉଁଠି ନା କେଉଁଠି ସେମାନେ ଅଲଗା ରୁହନ୍ତି। ତ ଯେହେତୁ ଆମେ ଏଇଠିକାର ବାସିନ୍ଦା, ଆମେ ସବୁବେଳେ ଦେଖି ଆସୁଛୁ, ତ ସେ ଭାଇମାନେ ଯଦି ଆମ ପାଇଁ ନିଜର ପର୍ବ, ନିଜର ମନର ଖୁସି ତ୍ୟାଗ କରିଦେଉଛନ୍ତି, ତ ଏ ଭଉଣୀମାନେ ତାଙ୍କ ପାଇଁ ଏତିକି ତ କରିପାରିବେ।
ଆପଣ ଯେଉଁ କାର୍ଯ୍ୟକ୍ରମଟି କରୁଛନ୍ତି, ସମାଜରେ କିଛି ଏଇ ପ୍ରକାରର ଲୋକମାନେ ଆଗକୁ ଆସନ୍ତୁ, କିଛି ସାମାଜିକ କାମ ହାତକୁ ନିଅନ୍ତୁ, ଛୋଟ ଛୋଟ ଖୁସି ବାଣ୍ଟିଲେ ଖୁସି ବଢ଼େ, ଏ ପ୍ରକାରର କିଛି ମେସେଜ?
ଭାଇ, ଯଦି ମୁଁ ଦେଖିବି, ଆଙ୍କଠୁ ଭଲ ସେବା କେହି ବି କରିପାରିବେନି। ଗୋଟେ ରୋଗୀକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇବାର ଯେଉଁ ସୂତ୍ରଧାର ହେଉଛନ୍ତି ଏମାନେ। ଯଦି ସେମାନେ ରୋଗୀକୁ ଘରୁ ଏପର୍ଯ୍ୟନ୍ତ ନ ଆଣିବେ, ମେ ବି ରୋଗୀଙ୍କର ଦେହାନ୍ତ ବି ଘଟିପାରେ। ତ ପ୍ରଥମେ ଯଦି ଡକ୍ଟର ପୂର୍ବରୁ ଯଦି ମୁଁ କହିବି ଭଗବାନ କିଏ ଅଛନ୍ତି, ତ ହେଉଛନ୍ତି ଆମ୍ବୁଲାନ୍ସ କର୍ମୀମାନେ। ଯଦି ସେମାନେ ସେମାନଙ୍କୁ ସଠିକ୍ ଜାଗାରେ ନ ପହଞ୍ଚେଇ ପାରିବେ, ତ ତାଙ୍କ ଜୀବନ ପ୍ରତି ବିପଦ ରୁହେ। ତ ମୋ ପାଇଁ ଏମାନେ ଭଗବାନଠୁ କମ୍ ନୁହନ୍ତି। ଯଦି ସେମାନେ ଡକ୍ଟରମାନେ ପ୍ରଥମ ଭଗବାନ ହେଲେ, ମୁଁ ଏମାନଙ୍କୁ ଦ୍ୱିତୀୟ ଭଗବାନ ଦର୍ଜା ଦେବି।
ଧନ୍ୟବାଦ। କଟକ ସହରରେ ଏମିତି ପ୍ରତ୍ୟେକ ବର୍ଷ କିଛି ନା କିଛି ନିଆରା କାର୍ଯ୍ୟକ୍ରମମାନ ଦେଖିବାକୁ ମିଳେ। ରକ୍ଷା ବନ୍ଧନ ଉତ୍ସବକୁ ନେଇ ଆଜି କଟକ ସହର ମଧ୍ୟ ବେଶ ଆନନ୍ଦ ଉତ୍ସବ ମୁଖରିତ ହୋଇଛି। କିନ୍ତୁ ତା ଭିତରେ ଗୋଟିଏ ଗୋଟିଏ ସାମାଜିକ ଅନୁଷ୍ଠାନ ତରଫରୁ ଏଇ ଯେଉଁ ଛୋଟିଆ ଛୋଟିଆ ପଦକ୍ଷେପମାନ ନିଆଯାଇଛି, ଇଏ ହୁଏତ ଅନେକଙ୍କ ମୁହଁରେ ହସ ଫୁଟାଉଛି ଏବଂ ଅନେକଙ୍କ ଲାଗି ମଧ୍ୟ ଗୋଟିଏ ଗୋଟିଏ ଉଦାହରଣ ବି ସୃଷ୍ଟି କରିପାରିଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।